ପୁରୀରେ ବର୍ତ୍ତମାନ ଛତିଶାନିଯୋଗ ବୈଠକ ଶେଷ ହୋଇଛି। ଉନ୍ନୟନ କମିଶନର ସୁରେଶ ମହାପାତ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପୁରୀ ସହର ସବୁଗୁଡ଼ାକୁ ଫାୟାର ବ୍ରିଗେଡ୍ ଆଉ ଆମର ହେଲ୍ଥ ଡିପାର୍ଟମେଣ୍ଟ ସହିତ ମିଶିକି କମ୍ପ୍ଲିଟଲି ସାନିଟାଇଜ୍ କରାହେବ। 2-3 ରାଉଣ୍ଡ ସାନିଟାଇଜ୍ କରାହେବ। ତେଣୁ ୟାଦ୍ୱାରା ଆମେ ଚେଷ୍ଟା କରିବୁ ଯେମିତି ପୁରୀ ସହରରେ ରଥଯାତ୍ରା ଯୋଗୁଁ ଯେମିତି କୋଭିଡ଼ର ଆଉଟବ୍ରେକ୍ ହେବନି ବା କୋଭିଡ଼ ପେସେଣ୍ଟ ଯେମିତି ସଂକ୍ରମଣ ହେବେ ନାହିଁ।
ସାର୍, ବାହୁଡ଼ା ଯାତ୍ରାରେ ସେବାୟତଙ୍କ ସହିତ ଅନ୍ୟ କିଏ ବା ପୋଲିସ ବା କୌଣସି କର୍ମଚାରୀ ରଥ ଟାଣିବେ କି?
ଅନରେବଲ ସୁପ୍ରିମକୋର୍ଟଙ୍କ ଯେଉଁ ଅର୍ଡ଼ର ଅଛି, ସେଥିରେ ଯେଉଁମାନେ କେବଳ କୋଭିଡ଼ ନେଗେଟିଭ୍ ହେଇଥିବେ ସେମାନେ ରଥ ଟାଣିପାରିବେ। ଆମେ ଚେଷ୍ଟା କରିବୁ କେବଳ ସେବାୟତମାନଙ୍କ ଥ୍ରୁରେ ରଥ ଟାଣିବା ପାଇଁ। ଯଦି ତାଙ୍କର ସଂଖ୍ୟା କମ୍ ହୁଏ, ତାହେଲେ ଯେଉଁ ପୋଲିସ ଯେଉଁମାନେ ନେଗେଟିଭ୍ ହେଇଥିବେ କୋଭିଡ଼ ଟେଷ୍ଟରେ, ସେମାନେ ମଧ୍ୟ ରଥ ଟାଣିପାରିବେ।
ସାର୍, ଗୋଟେ ଚଳିତ ବର୍ଷ ଗୋଟେ ଆମେ ଭିନ୍ନ ଆଧ୍ୟାତ୍ମିକ ଭାବଧାରା ଦେଖିଥିଲୁ ଯେ କି ବିନା ଚପଲରେ ସେବାୟତ ମାନଙ୍କର ଟାଣିବା। ଏଥରକ ଯଦି ଆବଶ୍ୟକତା ପଡେ ପୋଲିସ ଭାଇମାନଙ୍କର ଟାଣିବାରେ, ସେମାନେ ବିନା ଚପଲରେ ସେମିତି ଟାଣିବାର କିଛି ବ୍ୟବସ୍ଥା କରାଯାଉଛି କି? ସେମିତି କିଛି ପ୍ରୋଭିଜନ ରହିଛି?
ନା, ରଥ ଟାଣିବା ପାଇଁ ସେମିତି କିଛି ନାହିଁ। ଚପଲ ପିନ୍ଧିବା ବା ଚପଲ ନ ପିନ୍ଧିବା ସେମିତି କିଛି ନାହିଁ। ଆଗରୁ ସବୁବେଳେ ଚପଲ ଜୋତା ପିନ୍ଧିକି ସମସ୍ତେ ରଥ ଟାଣନ୍ତି। କିନ୍ତୁ ଆମେ ଭବିଷ୍ୟତରେ ଦେଖିବା କ'ଣ କରାଯାଇପାରିବ। କିନ୍ତୁ ସେବାୟତ ମାନେ ଯେହେତୁ ସେବା କରୁଛନ୍ତି ଏବଂ ସେମାନେ ତାଙ୍କର ଟ୍ରାଡିସନାଲ ଡ୍ରେସ୍ ଏସବୁ ପିନ୍ଧିକି ଆସୁଛନ୍ତି, ସେଥିପାଇଁ ସେମାନେ ଚପଲ ବା ଜୋତା ବ୍ୟବହାର କରୁନାହାନ୍ତି। ଏବଂ ଏ ବର୍ଷ ଯେଉଁ ଏତେ ଖରା ହେଲା, ଏତେ ଗରମ ହେଲା ଏବଂ ରୋଡ଼ କମ୍ପ୍ଲିଟଲି ତାତିକି ଥିଲା, ତା ସତ୍ତ୍ୱେ ବି ସେମାନେ ଗୋଡ଼ ଫୋଟକା ଏସବୁ ହେବା ସତ୍ତ୍ୱେ ବି ସେମାନେ ନିଷ୍ଠାର ସହିତ ରଥ ପୁରା ଟାଣିକି ନେଇଛନ୍ତି ଏବଂ ବାହୁଡ଼ାରେ ମଧ୍ୟ ସେମାନେ ସେଭଳି କାମ କରିବେ।
ଆଜି ଛତିଶାନିଯୋଗ ମିଟିଂରେ development commissioner sir, chief administrator और ସମସ୍ତ MC member ଆମର ସେବାୟତ କମ୍ୟୁନିଟି ତରଫରୁ और ଅଲ୍ ସିନିୟର ସର୍ଭାଇଟର ଉପସ୍ଥିତ ଥିଲେ, SP ଥିଲେ, ସିନିୟର ଅଫିସିଆଲ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫ ସମସ୍ତେ ଥିଲେ। और କୋରୋନାର ମ୍ୟାନେଜମେଣ୍ଟ, ଆମର ସୁପ୍ରିମକୋର୍ଟର ଯେଉଁ କଟକଣା ଅଛି, କଣ୍ଡିସନ୍ସ ଅଛି, ସେ କଣ୍ଡିସନ୍ସକୁ ଫଲୋ କେମିତି କରିବା और ପୁରୀ ଟାଉନକୁ ଭଲରେ କେମିତି ଜଗିକିରି ରହିବା और ନୀଳାଦ୍ରି ବିଜେ ଯାଇ ନାହିଁ, ମୁଁ ତ କହୁଛି ତାପରେ 15-20 ଦିନ और ଫଲୋ ଅପ୍ କରିବୁ ଆମେ। ଟାଉନରେ कोई ବି କେସ୍ ବାହାରିବନି और ପୁରୀର ନାଁ, ଧାମର ନାଁ ସୁନାମ ହେବ। ସେଥିପାଇଁ ପୁରା ଡିଟେଲ ପ୍ଲାନିଂ ହେଇଛି, ଆପଣଙ୍କୁ ଡେଭଲପମେଣ୍ଟ କମିଶନର ସାର୍ କହିଲେ। ମୁଁ କିଛି ଆଡିସନାଲ ଇନଫର୍ମେସନ୍ ସ୍ପେସିଫିକ୍ ଦେବାକୁ ଚାହିଁବି। ଆମର ଯେଉଁ ଦୋ ଯାହାକୁ ଆମେ ଫିଭର କ୍ଲିନିକ୍ କହୁଛେ, ତା ସାଙ୍ଗରେ ନନ୍ କୋଭିଡ ରିଲେଟେଡ୍ ସର୍ଭିସେସ୍ ବି ମିଳିବ ସେବାୟତ କମ୍ୟୁନିଟି ପାଇଁ। ସ୍ପେଶଲି ଯେଉଁ ପାଦରେ ଟାଣିବା ବେଳେ ତାଙ୍କୁ କିଛି ସ୍ପ୍ରେନ୍ ହେଇଛି, ଫଟକା ହେଇଛି और ରିଲେଟେଡ୍ ଏନି ଅଦର ଇସ୍ୟୁ ଥାଏ, ତ ଆମେ ଦୁଧବାଲା ଧର୍ମଶାଳାରେ ଗୋଟେ ଏକ ସେଟଅପ୍ ହେଉଛି और ଏକ ଆମର ଭିତର ସେବାୟତର ନିଯୋଗର ଗାଣ୍ଡୁଆ ଚୌରାହାରେ ସେଠି ସେଟଅପ୍ ବିଲ୍ଡିଂ ଅଛି। ସେ ଦୋ ସେଟଅପ୍ରେ କାଲିରୁ ଆମେ ଫଙ୍କସନାଲ କରିବାକୁ ଚାହୁଁଛୁ। ସେ ଭିତରେ ମେଡିସିନ ସ୍ପେଶାଲିଷ୍ଟ, ଅର୍ଥୋପେଡିକ୍, ଆମର ପଲମୋନାରୀ ଆସିଷ୍ଟାଣ୍ଟ, ସେ ପୁରା ସେଟଅପ୍ରେ ସେ ଅଞ୍ଚଳ ଆମେ ମୁଁ କହିବି ସମସ୍ତ ଅଞ୍ଚଳ ୱାଇଜ୍ ଆସିକରି ସେଟା ସେବା ନେଇପାରିବେ। ଦୁଧବାଲା ଧର୍ମଶାଳାରେ ଯେଉଁ ଆମର ସେଟଅପ୍ ହେଉଛି, ସେଠି ଦୋଲମଣ୍ଡପ ସାହିର, ମାଟିଆ ମଣ୍ଡପ ସାହିର, ସୁଆର ସାହି, ବାଲି ସାହି, ବାରାଇ ଲେନ୍, କାଲିକା ଦେବୀ ସାହି, ମାର୍କଣ୍ଡେଶ୍ୱର ସାହି, ମଙ୍ଗଳାଘାଟ ଓ ପାଖାପାଖି ଅଞ୍ଚଳର ସମସ୍ତ ଫ୍ୟାମିଲି ଆସିକି ସର୍ଭିସେସ୍ ନେଇପାରନ୍ତି। ସେକେଣ୍ଡ, ଭିତର ସେବାୟତ ନିଯୋଗର ଯେଉଁ ଲୋକନାଥ ରୋଡରେ ସେଟଅପ୍ ଅଛି, ସେଠି ମଣିକର୍ଣ୍ଣିକା ସାହି, ହରଚଣ୍ଡୀ ସାହି, ଗଡ଼ବଡ଼ ସାହି, ମାସୁଆର ସାହି, ଶୀତଲା ପିଣ୍ଡ ସାହି, ଗୁଡ଼ିଆ ସାହି, ତାଲୁଚା ସାହି, ଲୋକନାଥ ରୋଡ, ହାତୀସଲା, ବାସିଲି ସାହି और ପାଖାପାଖି ଅଞ୍ଚଳର ଲୋକ ଆସିକିରି ସେବା ନେଇପାରିବେ। ତା ଛଡ଼ା ଆମର 30 ଟିମ୍ ଆମେ କରୁଛେ। ଏଇ 3-4 ହଜାର ପରିବାର ଯେଉଁ ଏରିଆରେ ରହୁଛନ୍ତି, ମେଡିକାଲର ଜଣେ ANM ଲେଭେଲର ପାରାମେଡିକ୍ସ ସେ ଯାଇକି ପ୍ରତ୍ୟେକ ଘରରେ ଡିଟେଲ ସର୍ଭେ କରିକି ଆସିବେ, ତାଙ୍କର ଫ୍ଲୁ और ସେ ଟାଇପ୍ର କୋଇ ସିମ୍ପଟମ୍ ନାହିଁ। ତା ଛଡ଼ା और ବି ଅଦର ଏଲିମେଣ୍ଟ ଅଛି, ତାଙ୍କୁ କହିବେ ଏମିତି ଦୋ ସେଟଅପ୍ ହେଇଛି, ସେଠି ଯାଇକି ଆପଣ ସର୍ଭିସେସ୍ ସେବା ନେଇପାରିବେ ମେଡିକାଲ ରିଲେଟେଡ୍ ହେଲ୍ଥର। ଆଣ୍ଡ ଦେନ୍ ମନ୍ଦିର ଆଡମିନିଷ୍ଟ୍ରେସନ ତରଫରୁ ଆଡିସନାଲ ମାସ୍କ, ଆଡିସନାଲ ସାନିଟାଇଜର ତାର ପ୍ରୋଭିଜନ କରାଯାଉଛି, ତାଙ୍କୁ ଘରେ ପ୍ରତ୍ୟେକ ଫ୍ୟାମିଲିକୁ ଦିଆଯିବ। ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଛତିଶାନିଯୋଗ ଥ୍ରୁରେ ସମସ୍ତେ ରେଷ୍ଟ୍ରେଣ୍ଟ ରଖିବେ ଏଇ ବାହୁଡ଼ା ଯାଇ ଓ ନୀଳାଦ୍ରି ବିଜେ ଯାଇ ମ୍ୟାକ୍ସିମମ୍ ଘର ଭିତରେ ରହିବା ପାଇଁ। ଘରେ ଯଦି ବାହାରିବା ପାଇଁ ନୀତି ପାଇଁ ଯିବେ ୟା और କିଣାକିଣି ପାଇଁ ବି ଯିବେ, ଆଡଲ୍ଟ ଲୋକ ଯିବା କଥା। ପ୍ଲସ୍ ମାସ୍କର ନିହାୟତ ଆମକୁ ପାଳନ କରିବାର ଅଛି, ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। और ଆଜିର ଯେଉଁ ଆମର କନଫର୍ମ କେସ୍ ଯେଉଁ ଦୋଲମଣ୍ଡପ ସାହିର ଯେଉଁ ଥିଲା, ତାର ଫ୍ୟାମିଲିର 14 ମେମ୍ବର କାଲି ରେଜଲ୍ଟ ଆସିଥିଲା ସନ୍ଧ୍ୟାରେ, ସବୁ ନେଗେଟିଭ ବାହାରିଛି। और ଆଜି ତାଙ୍କର और 25 ଲୋକର ଯେଉଁ କ୍ଲୋଜ୍ କଣ୍ଟାକ୍ଟରେ ଥିଲେ, ପ୍ରାଇମରୀଲି ତାଙ୍କର ବମ୍ବେର କନେକ୍ସନ, ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟର କାମ କରନ୍ତି, ତ ଆମକୁ ସେ ଥିଲା ସସ୍ପେକ୍ଟ ଥିଲା, ତାଙ୍କର ବି ଟେଷ୍ଟ କରାଇଥିଲୁ ଆମର ତୋଷାଲି ରିସୋର୍ଟର ସମ୍ ମେମ୍ବର୍ସର। और ଏଠି ବି ମନ୍ଦିରରେ ବି ଯେଉଁ ତାଙ୍କର ସମ୍ପର୍କ ବିଜନେସ୍ ପାର୍ଟନର ତାଙ୍କର ସମସ୍ତଙ୍କର ନେଗେଟିଭ୍, 25 ଲୋକର ନେଗେଟିଭ୍ ଆସିଛି। ଏବେ ସନ୍ଧ୍ୟାର ରିଜଲ୍ଟ ଅଛି। ଆମେ और ବି ଦୋ ଚାର ଲୋକ ରହିଛି, ତାଙ୍କର ବି ଆମେ କଣ୍ଟାକ୍ଟ କରିବୁ। ତାଙ୍କ ସାଙ୍ଗରେ ଯେଉଁ ବି ସମ୍ପର୍କରେ ଆସୁଛନ୍ତି, ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ସେ ଆଗେ ଆସିକରି ଏଇ ଯେଉଁ ଆମର ଭେରିୟସ୍।
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ପ୍ରତିକ୍ରିୟା ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏବଂ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂଙ୍କର। ବର୍ତ୍ତମାନ ବାହୁଡ଼ା ଯାତ୍ରା ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। କିପରି ସୁରୁଖୁରୁରେ ବାହୁଡ଼ା ଯାତ୍ରା ସମାପନ କରାଯାଇପାରିବ ସେ ନେଇକି ଆଲୋଚନା ଚାଲିଛି। ବାହୁଡ଼ା, ସୁନାବେଶ ଏବଂ ନୀଳାଦ୍ରି ବିଜେ ଉପରେ ଫୋକସ୍ କରାଯାଇଛି ଏବଂ ପୁରୀ ଭକ୍ତ ନିବାସରେ ଯେଉଁ ଛତିଶାନିଯୋଗ ବୈଠକ ବସିଥିଲା ତାହା ଶେଷ ହୋଇସାରିଛି। ବାହୁଡ଼ାରେ କୋଭିଡ ନେଗେଟିଭ ସେବାୟତମାନେ ରଥ ଟାଣିବାର ବ୍ୟବସ୍ଥା କରାଯାଉଛି ଏବଂ ଯଦି ସେବାୟତ କମ୍ ପଡ଼ନ୍ତି ତାହେଲେ ପୋଲିସ ମଧ୍ୟ ସେଥିରେ ସାମିଲ ହେବେ, କିନ୍ତୁ କୋଭିଡ-19ର ସମସ୍ତ ନିୟମର ଅନୁପାଳନ କରାଯିବ। ଏବଂ ଅନ୍ୟପଟରେ ସେବାୟତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମଧ୍ୟ ଦୁଇଟି ଟିମ୍ର ବ୍ୟବସ୍ଥା କରାଯାଇଛି ଏବଂ ସେବାୟତଙ୍କ ପରିବାର ସେଇ ଦୁଇଟି ଟିମ୍ ରୁ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଇ ପାରିବେ। କୋଭିଡ-19 ନିୟମର ଅନୁପାଳନ ସହ ସମସ୍ତ ପ୍ରକ୍ରିୟାକୁ ସୁରୁଖୁରୁରେ କରିବା ପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛି ଏବଂ ସେହି ହିସାବରେ ବ୍ୟବସ୍ଥା ମଧ୍ୟ କରାଯାଉଛି।